ହାଇ ଫ୍ରେଣ୍ଡସ୍, ମୁଁ କେସି ଗିରି ଅଲ୍ ଇନ୍ ୱାନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ICAR ପକ୍ଷରୁ ନିଯୁକ୍ତି ବାହାରିଛି, ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, କଟକ। ତ ଏଥିରେ କ'ଣ ଭେକେନ୍ସି ରହିଛି, କ'ଣ କ୍ୱାଲିଫିକେସନ୍ ରହିଛି, ସମ୍ପୂର୍ଣ୍ଣ ନୋଟିଫିକେସନ୍ ଆମେ ଜାଣିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍ ଦବାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ହେଉଛି ଆମର ତାର ଅଫିସିଆଲ ୱେବସାଇଟ୍ଟି, ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, କଟକ। ତ ଏଥିରେ ଆପଣ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିସାରିଛି, ଯାହାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ନୋଟିଫିକେସନ୍। ତ ଏଥିରେ ଦେଖିବା ଆମେ କ'ଣ ଦେଇଛି। ଏ ଦେଖନ୍ତୁ, ଏଥିରେ ଆଡ଼ଭର୍ଟାଇଜମେଣ୍ଟଟି ଦେଇଛି, ଯେଉଁଥିରେ ଆପଣଙ୍କର ଏହାର ଫର୍ମ ଫିଲ୍ଅପ୍ କରି ଆପଣ ଏଇ ମେଲ୍ ଆଇଡ଼ିରେ ଆପଣଙ୍କୁ ଆଟାଚ୍ କରିକି 15 ସେପ୍ଟେମ୍ବର 2021 ଭିତରେ ପଠାଇବେ। ତ ଆଗକୁ ଜାଣିବା ଫ୍ରେଣ୍ଡସ୍, କ'ଣ କ'ଣ ରହିଛି ଏହାର ଭେକେନ୍ସି କି କ୍ୱାଲିଫିକେସନ୍ ଡିଟେଲ୍ସ। ତ ଏ ଦେଖନ୍ତୁ, ପୋଷ୍ଟ କ'ଣ ବାହାରିଛି ଆଉ କ'ଣ ବାହାରିଛି, ଆପଣଙ୍କୁ ଏଠି ଡିଟେଲ୍ସ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ, ପୋଷ୍ଟ ଅଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ, ପୋଷ୍ଟ ଗୋଟିଏ ରହିଛି। ଏହାର ପାର୍ ମନ୍ଥ ସାଲାରୀ 20,000 ରହିଛି। ଆଉ ଏଥିପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି graduation in agriculture basic science with botany ଆଉ microbiology, biotech major subject from reputed university। ଏବଂ ଏଥିରେ ବୟସ ଆପଣଙ୍କର 21, ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 55 ବର୍ଷ ହେଇଥିବା ଦରକାର, ଭିତରେ ହେଇଥିବା ଦରକାର। ଆଉ ଏଥିରେ ଫ୍ରେଣ୍ଡସ୍, ୱାକିଂ ଇଣ୍ଟରଭ୍ୟୁ ରହିଛି, ଯେଉଁଟାକି 23/9/2021 10:30। ତ ତାପରେ ପରବର୍ତ୍ତୀ ଭେକେନ୍ସିଟି ଜାଣିବା ଆମେ ଫ୍ରେଣ୍ଡସ୍। ପରବର୍ତ୍ତୀ ଭେକେନ୍ସିଟି ହେଲା ଏଗ୍ରିକଲଚର ଫିଲ୍ଡ ଅପରେଟର। ଏଥିରେ ମଧ୍ୟ ଗୋଟିଏ ପୋଷ୍ଟ ରହିଛି, କିନ୍ତୁ ଏହାର ପେମେଣ୍ଟ ରହିଛି 15,000 ପାର୍ ମନ୍ଥ। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି matric with +2 vocational agriculture related subject ଥିବ ଏବଂ 2 ବର୍ଷର ଏକ୍ସପିରିଏନ୍ସ ଥିବ ଏଗ୍ରିକଲଚର ଫିଲ୍ଡ ୱାର୍କରେ। ଏଥିରେ ଆପଣଙ୍କର ମିନିମମ୍ ବୟସ 18 ଏବଂ ମ୍ୟାକ୍ସିମମ୍ ବୟସ 50 ହେଇଥିବା ଦରକାର। ଆଉ ଏଥିରେ ଇଣ୍ଟରଭ୍ୟୁ ଡେଟ୍ ଦେଇଛି 24/9/2021। ତ ଫ୍ରେଣ୍ଡସ୍, ଏଇ ହେଉଛି ଆଜିକାର ନୋଟିଫିକେସନ୍। ତ ଆପଣଙ୍କୁ ଆମେ ଏହାର ଡିସ୍କ୍ରିପସନ୍ PDFର ଦେଇଦେଇଛୁ ଏବଂ ଏଇ ଫର୍ମଟିକୁ ଆପଣ ଡାଉନଲୋଡ଼୍ କରି ସେଇଥିରେ ଫିଲ୍ଅପ୍ କରି ଆପଣ ଏଇ ମେଲ୍ ଆଇଡ଼ିରେ ମେଲ୍ କରିବେ। ଏଇ ମେଲ୍ ଆଇଡ଼ି ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ମେଲ୍ ଆଇଡ଼ି 15 ସେପ୍ଟେମ୍ବର ଆଗରୁ ମେଲ୍ ମାଧ୍ୟମରେ ପଠାଇବା ଦରକାର। ତ ଏଇ ଫର୍ମଟିକୁ ବି ମୁଁ ଫର୍ମାଟ୍ ଦେଖାଇ ଦେଉଛି, ତାର ଡିସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଦେଇଛୁ। ଏଇଭଳିଆ ଫର୍ମଟି ଆସିବ, ଏଥିରେ ଆପଣ ଫିଲ୍ଅପ୍ କରିକି ଆପଣ ମେଲ୍ ଜରିଆରେ ଆଟାଚ୍ କରିକି ପଠାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଭିଡ଼ିଓ। ତ ଆପଣ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ପରବର୍ତ୍ତୀ ଭିଡ଼ିଓଟିକୁ ଦେଖନ୍ତୁ।